ଚିହ୍ନ ପାଇଁ ମଇଦାନରେ ପତି ପତ୍ନୀ। ଆମର ଦରକାର ମାଛ ଚିହ୍ନ। ମାଛ ଚିହ୍ନରେ ପତି ପତ୍ନୀଙ୍କ ନିର୍ବାଚନୀ ପ୍ରଚାର। ମାଛ ଜିତାଇ ପାରିବ କି ନିର୍ବାଚନ? ଚାଲିଛି ରାଜନୀତିର ପର୍ବ। ଗାଦୀ ହାତେଇବା ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅୟର ଗ୍ରାମପଞ୍ଚାୟତରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପୂରଣ ପାଇଁ ପତି ପତ୍ନୀ ଉଭୟ ନୋମିନେସନ କରିଥିବା ଘଟଣା ସାମ୍ନାକୁ ଆସିଛି। ପତି ବସନ୍ତ କୁମାର ସ୍ୱାଇଁ ମାଛ ଚିହ୍ନରେ ନିର୍ବାଚନ ଲଢୁଥିବା ବେଳେ ସେପଟେ ପତ୍ନୀ ପ୍ରଭାତୀ ସ୍ୱାଇଁ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ନିର୍ବାଚନ ଲଢ଼ିବା କଥାକୁ ଖଣ୍ଡନ କରିଛନ୍ତି ପତ୍ନୀ ପ୍ରଭାତୀ ସ୍ୱାଇଁ।
କାରଣ କିଛି ନାହିଁ, କେବଳ ତାଙ୍କର ମାଛ ଚିହ୍ନଟା ଟିକେ ବହୁତ ପସନ୍ଦ, ସେଥିପାଇଁକା ମାଛ ଚିହ୍ନଟା ଆସିବା ପାଇଁକା ମୁଁ ନମିନେସନ୍ କଲି। ମୋ ସ୍ୱାମୀ ଯୁଆଡ଼େ ମୁଁ ସିଆଡ଼େ, ଅଲଗା ଆମର କେବେ ନମିନେସନ୍ କେବଳ କରିବାର ମାନେ ହେଉଛି କେବଳ ମାଛ ଚିହ୍ନଟା ସକାଶେ। ତାଙ୍କର ମାଛ ଚିହ୍ନଟା ବହୁତ ଇଏ ବୋଲିକିରି, ଲକି ବୋଲିକିରି ସେ ମାଛ ଚିହ୍ନଟା ସକାଶେ ନମିନେସନ୍ କଲେ, ନହେଲେ ତାର ଆଉ କିଛି ଇଏ ନାହିଁ। ସିରିଏଲ୍ ଅନୁସାରେ ଥିଲା, ସେ ସ୍ୱାମୀ ଯିଏ ସେ ଆଗ ନମିନେସନ୍ କରିଥିଲେ, ତା ପଛରେ ମୁଁ କଲି। ତାଙ୍କର ଖୋଲା ବହି ଆସିଲା, ତା ପରଟା ମାଛ ଚିହ୍ନଟା ଥିଲା। ସେ କହିଲେ ଯେ ମାଛ ଚିହ୍ନଟା ତ ତାଙ୍କର ଶୁଭ ଭଲ, ଆଉ ମୁଁ ନମିନେସନ୍ କରିଦେଲେ ତାଙ୍କର ମାଛ ଚିହ୍ନଟା ପଡ଼ିଯିବ, ଆଉ ଏଥିପାଇଁକା ମୁଁ ନମିନେସନ୍ କଲି, ନହେଲେ ଆଉ କିଛି ଇଏ ନାହିଁ।
ସେପଟେ ଘଟଣାକୁ ମଧ୍ୟ ସମାନ ଢଙ୍ଗରେ ନେଇଛନ୍ତି ପତି ବସନ୍ତ କୁମାର ସ୍ୱାଇଁ। ଗଣମାଧ୍ୟମକୁ ନିଜର ବିବୃତ୍ତି ଦେଇ କହିଛନ୍ତି, 1997 ମସିହାରେ ମାଛ ଚିହ୍ନରେ ନିର୍ବାଚନ ଲଢ଼ି ସମଙ୍ଗ ପଞ୍ଚାୟତରୁ ସରପଞ୍ଚ ହୋଇଥିଲେ, ତେଣୁ ତାଙ୍କୁ ଏହି ଚିହ୍ନ ହିଁ ଦରକାର। ଆଉ ଖାସ୍ ସେଇଥିପାଇଁ ତାଙ୍କ ପତ୍ନୀ ନୋମିନେସନ କରିଛନ୍ତି। ଏହା ସହ ତାଙ୍କ ମଧ୍ୟରେ କୌଣସି ମତଭେଦ ନଥିବା କଥା ମଧ୍ୟ କହିଛନ୍ତି।
ଆଗରୁ ମୁଁ 1997ରୁ 2002 ମସିହା ପର୍ଯ୍ୟନ୍ତ ସମଙ୍ଗ ପଞ୍ଚାୟତରେ ମୁଁ ସରପଞ୍ଚ ଥିଲି। ଚଏସେବୁଲ୍ ସିମ୍ବଲଟା ପାଇଁକି ମୁଁ ମୋ ସହଧର୍ମିଣୀର ନମିନେସନଟି କରେଇଛି। ମୁଁ ମାଛ ସିମ୍ବଲଟା ମୋର ଶୁଭ ବୋଲି ମୁଁ ମାଛରେ ମଧ୍ୟ ଜିତିଥିଲି ସମ ପଞ୍ଚାୟତ। ମୁଁ ସେଇ ଗୋଟାକୁ ମୋର ମନସ୍ତତ୍ଵ ଭିତରେ ରଖି ମୁଁ ମାଛ ସିମ୍ବଲଟା ପାଇବି ବୋଲି ସହଧର୍ମିଣୀର ମୁଁ କରେଇଛି। ୱିଡ୍ର କରିଦେଲେ ଏ ସିମ୍ବଲଟା ପାଇପାରିନଥାନ୍ତି। ଏଇ ସିମ୍ବଲଟା ରହିଲେ ତାଙ୍କର ଖୋଲା ବହି ପଡ଼ିଗଲେ ମୋର ମାଛ ପଡ଼ିବ। ୱିଡ୍ର ପରେ ସିମ୍ବଲ ବଣ୍ଟା ହୁଏ। ମୋ ସାଙ୍ଗରେ ଯାଉଛନ୍ତି, ଆମେ ଯେଉଁ ଉଭୟ ମିଶିକିରି ଗୋଟିଏ ମୋରି ପାଇଁ ପ୍ରଚାର କରୁଛୁ।
ତେବେ ଦେଖାଯାଉ ଲକି ଚିହ୍ନରେ ନିର୍ବାଚନ ଲଢୁଥିବା ବସନ୍ତ ସ୍ୱାଇଁଙ୍କୁ ପଞ୍ଚାୟତବାସୀ କେତେ ସମର୍ଥନ କରୁଛନ୍ତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।